ଆପଣ ମୋବାଇଲ କିଣିବାକୁ ପ୍ଲାନ୍ କରୁଛନ୍ତି କି? ଅଫର୍ ଉପରେ ଅଫର୍ ଆଣିଛି ମୋବାଇଲ ହବ୍। ମୋବାଇଲ ହେଉ କି ଲ୍ୟାପଟପ୍, ମୋବାଇଲ ହବ୍ ସବୁ କିଛି ବଜାର ଦାମଠୁ ଶସ୍ତାରେ ପାଇପାରିବା ସହିତ ଭଳିକି ଭଳି ଅଫର୍ର ଲାଭ ଉଠାଇ ପାରିବେ। ଆଇଫୋନ୍ଠୁ ଆରମ୍ଭ କରି ସ୍ୟାମସଙ୍ଗ ଏଠାରେ ଉପଲବ୍ଧ ଥିଲାବେଳେ ମୋବାଇଲ ମାତ୍ର 7000ରୁ ଆରମ୍ଭ ହେଉଛି। ମୋବାଇଲ ହବ୍ ଆପଣ ଇଏମଆଇ ସହିତ କି ସବୁ କିଛି ମୋବାଇଲ କିଣିପାରିବେ। ଜିରୋ ଡାଉନ୍ ପେମେଣ୍ଟ ସାଙ୍ଗକୁ ଗ୍ରାହକମାନେ ଇଏମଆଇ ସୁବିଧା ମଧ୍ୟ ପାଇପାରିବେ। ଖାଲି ସେତିକି ନୁହେଁ, ମୋବାଇଲ ସହିତ ଅନେକ କିଛି ଗିଫ୍ଟ ଭେଟି ଦେଉଛନ୍ତି ମୋବାଇଲ ହବ୍।
ସୁବ୍ରତ ମହାନ୍ତି କହୁଛି, ବିଲାହାଟରୁ MS ମୋବାଇଲ ହବ୍।
କ'ଣ କହିବେ? ବର୍ତ୍ତମାନ ଶୁଣିବାକୁ ମିଳୁଛି ବିଲହାଟରେ ବର୍ତ୍ତମାନ ହଲଚଲ ସୃଷ୍ଟି କରୁଛି ହବ୍ ମୋବାଇଲ। ଏ ଯେଉଁ କ'ଣ ପାଇଁ ହଲଚଲ କରୁଛି ଏବଂ କାହିଁକି, କ'ଣ ପାଇଁ ଏତେ ଲୋକ ଏତେ ସାଟିସ୍ଫାଏ ହେଉଛନ୍ତି ଆପଣଙ୍କ ପାଖରେ?
କଷ୍ଟମରକୁ ଏବେ କଷ୍ଟମର ଖୋଜୁଛନ୍ତି ଭଲ ବିହେଭ୍, ଭଲ ଡିଲିଂ ସବୁ, ସବୁଠାରୁ ଭଲ ଡିଲିଂ କରିବାର ଅଛି କଷ୍ଟମରକୁ। କମ୍ ରେଟ୍ରେ, କମ୍ ପ୍ରାଇସ୍ରେ ବି ଦରକାର ଅଛି ଫୋନ୍। ଆଉ ଆମର ବି ସବୁ ବାଜାଜ, IDFC, TVS ସବୁ ଫାଇନାନ୍ସ ଅଛି। ଯେଉଁ ଫାଇନାନ୍ସ ବି ଖୋଜିଲେ ଅଲ୍ ଫାଇନାନ୍ସ ବି ଅଛି ଆମ କତିରେ।
ଯଦି ଗୋଟେ କଷ୍ଟମର ଆପଣଙ୍କ ପାଖରୁ ମୋବାଇଲ ନେଇ, ସେ କ'ଣ ବେନିଫିଟ୍ ଆପଣଙ୍କର ପାଇବ?
କଷ୍ଟମର ଆମ କତିରୁ ମୋବାଇଲ ନେଲେ ଆମେ ଜିରୋ ଡାଉନ୍ ପେମେଣ୍ଟ ବି କରିକି ଦେଇପାରିବୁ। ଯାହାର ନ୍ୟୁ କାର୍ଡ଼ ବି ଅଛି, ତାଙ୍କୁ ବି ଜିରୋ ଡାଉନ୍ ପେମେଣ୍ଟ ବି କରାହେଇଯାଇପାରିବ। ଆଉ ଆମ କତିରେ ବି ବହୁତ ପ୍ରକାର ଫେସିଲିଟି ବି ଅଛି। ଯଦି କଷ୍ଟମର କିଛି ଖରାପ କି ଇଏ ହେଉଛି, ସେ ରିପେୟାରିଂ ବି ବଢ଼ିଆ ସେ ହେଉଛି। ଫିକ୍ସମେଣ୍ଟ ଡକ୍ୟୁମେଣ୍ଟ ବି ଆମର ଅଛି ଗୋଟେ।
ରିପେୟାର ପାଇଁ କ'ଣ କିଛି ଅର୍ଥ ନେଉଛନ୍ତି?
ନା, ରିପେୟାରିଂ ପାଇଁ ଆମର ଫ୍ରି କଷ୍ଟ ଅଛି।
କେତେ ଟଙ୍କାର ମୋବାଇଲ ସବୁ ଆପଣ ରଖୁଛନ୍ତି? କେତେ ଟଙ୍କା ଷ୍ଟାର୍ଟ ଆପଣଙ୍କର?
ଆମ କତିରୁ 1.5 ଲକ୍ଷରୁ ଷ୍ଟାର୍ଟ ଅଛି ଫୋନ୍।
1.5 ଲକ୍ଷ ଟଙ୍କାର। ସର୍ବନିମ୍ନ କେତେ ଟଙ୍କା କମରେ?
ସର୍ବନିମ୍ନ କମ୍ରେ ଅଛି 7,000, 7,500 ଭିତରେ ଫୋନ୍ ଅଛି।
ଲୋକମାନଙ୍କର ମାନେ କ'ଣ ଚାହିଦା ଆପଣଙ୍କ ପ୍ରତି ରହିଛି?
କଷ୍ଟମର ଆମ କତିରେ ଚାହିଦା ଅଛି କି କଷ୍ଟମର କମ୍ ପ୍ରାଇସ୍ରେ ବି ପାଉଛନ୍ତି ମୋବାଇଲ, ନୋ କଷ୍ଟ ଇଏମଆଇ ବି ପାଉଛନ୍ତି। ଯିଏ ଆମର ବହୁତ ବି କଷ୍ଟମର ସାଟିସ୍ଫାଏଡ଼୍ ହେଇକି ଯାଉଛନ୍ତି।
ସାଟିସ୍ଫାଇ ଯାଉଛନ୍ତି। ଆଚ୍ଛା, ଆଗକୁ କିଛି ମୋବାଇଲ ଆପଣଙ୍କର ମାନେ କିଛି ସଂସ୍ଥା ବଢ଼େଇବାର ଅଛି ନା?
ଆଜ୍ଞା, ଆମର ବହୁତ ବାଟ ଶସ୍ତା ଭୁବନେଶ୍ୱରରେ ବି ଅଛି, ଆମର ଗୋଟେ ଷ୍ଟୋର୍ ବି ଅଛି ଏଇଭଳିଆ।
କେଉଁ କେଉଁ ଏରିଆ ସବୁ ଆପଣଙ୍କର ଷ୍ଟୋର୍ ଅଛି? ଜୟଦେବ ବିହାର, ଭୁବନେଶ୍ୱର ଜୟଦେବ ବିହାର।
ଆଜ୍ଞା।
ଜୟଦେବ ବିହାର ଆପଣଙ୍କ ବିଲହାଟରେ ନାଇଁ କି?
ଆଜ୍ଞା।